ଭାରତୀୟ ଜନତା ପାର୍ଟି ଏକ ବଡ଼ ରଣନୀତି ବାଲେଶ୍ୱରରେ କରୁଛି। କାର୍ଯ୍ୟକର୍ତ୍ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ତା ପୂର୍ବରୁ ଇଏ ବାଇକ୍ ରାଲି ଆପଣ ଦେଖୁଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଲାଇଭ୍ ଦେଖାଉଛୁ। ବୈଠକରେ ଯୋଗ ଦେଉଛନ୍ତି 5 ବିଜେପିର ହେଭିୱେଟ୍ ନେତା ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀଙ୍କ ରୋଡ ସୋ। ବାଲେଶ୍ୱରରେ ମଧ୍ୟ ବିଜେପି ଏକ ବଡ଼ ରଣନୀତି କରୁଛି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବାକୁ ଯାଉଛି।
ଅଛି ଯାହାଙ୍କୁ ଚିନ୍ତା କରିବା କଥା ଅଛି, ସେ ତାଙ୍କର ବସିକି ତିନି ମହଲାର ଚିନ୍ତା କରୁଛନ୍ତି।
ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲାଇଭ୍ ଚିତ୍ର, ମୋଟରସାଇକେଲ ରାଲି। ତ ଭାରତୀୟ ଜନତା ପାର୍ଟି ଏକ ବଡ଼ ମିଶନରେ ଅଛି ଏବଂ ସରକାର ଗଠନ କରିବାକୁ ଯେହେତୁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରିସାରିଛି ଭାରତୀୟ ଜନତା ପାର୍ଟି ଏବଂ ସେଥିପାଇଁ ଦଳକୁ ସ୍ୱତନ୍ତ୍ର ରଣନୀତି କରିବାକୁ ପଡ଼ିବ। ସେଇଥିପାଇଁ ଆଜି ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତାଙ୍କ ବୈଠକ କି ରଶ୍ମି ପ୍ରକାଶ, ସେଇଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ଲକ୍ଷ୍ୟ ରଖିଛି, ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ନିଆଯିବ ଏବଂ ରଣନୀତି ତିଆରି କରିବାକୁ ପଡ଼ିବ। ପ୍ରକାଶ, ରଶ୍ମି, ଦୁଇ ଜଣ ସହଯୋଗୀ ଆମର ଉପସ୍ଥିତ ଅଛନ୍ତି। ରଶ୍ମି, ପ୍ରକାଶ, ଆମେ ଦୁଇ ଜଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯଦି ଆପଣମାନେ ଶୁଣିପାରୁଛନ୍ତି, ଜଣ ଜଣ କରି ଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ବଡ଼ ରଣନୀତି ଏଇଥିପାଇଁ ଯେ କାରଣ ଦଳ ସରକାର ଗଠନ କରିବା ଲକ୍ଷ୍ୟରେ ଅଛି, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଳକୁ ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରତ୍ୟେକ ଦିନ କିଛି ନୂଆ ଚିନ୍ତା କରିବାକୁ ପଡ଼ିବ, କାରଣ ଏଠି ଗୋଟେ 25 ବର୍ଷର ସରକାର ନିରନ୍ତର ଏବଂ ଲଗାତାର ଶାସନ କରୁଛି। ରଶ୍ମି ଏବଂ ପ୍ରକାଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଥର ମୋଦି ସରକାର ଯେଉଁଭଳି ଭାବେ ଆହ୍ୱାନ ଦେଇଛନ୍ତି କି ଇସ୍ ବାର 400 ପାର, ଏଥର 400 ପାର। ତା ସହିତ ଆପଣ ଜାଣୁଥିବେ କି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଢ଼ିବ, ଏ ଦୃଢ଼ୋକ୍ତି ବିଜେପିର ତୁଙ୍ଗ ନେତାମାନେ କହୁଛନ୍ତି। ଆଜି ଆପଣ ଦେଖୁଛନ୍ତି ବାଲେଶ୍ୱରର ଏକ ନୂଆ ରଣନୀତି ଏବଂ ଗୁରୁମନ୍ତ୍ର ଦେବା ପାଇଁ ଯୋଉ ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଏ ବାଲେଶ୍ୱରକୁ ଗସ୍ତ କରିଛନ୍ତି। ତାଙ୍କ ସହିତ ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ନୋସି ବିଜନେସ୍ ପାର୍କ ଠାରେ ଆସି ପହଞ୍ଚିବା ପରେ କର୍ମୀମାନଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଛି, ଯୋଉ ଉଦ୍ଦୀପନା ରହିଛି କି କଣ ଏଇ ନିର୍ବାଚନ ନେଇ ସେ ରଣନୀତି ପ୍ରସ୍ତୁତ କରିବେ ଏବଂ ଗୁରୁମନ୍ତ୍ର କଣ ଦେବେ, ସେଥିପାଇଁ ଆପଣ ଦେଖୁଛନ୍ତି ନୋସି ବିଜନେସ୍ ପାର୍କ ଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସହ ଦେଖୁଛନ୍ତି ଯୋଉ ବିଜେପିର ତୁଙ୍ଗ ନେତାମାନେ ଯେଉଁମାନେ ଅଛନ୍ତି ସେମାନେ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଦଉଛନ୍ତି ଏବଂ କର୍ମୀମାନେ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି କି ଯୋଉ ନାରା ରହିଛି କି ଇସ୍ ବାର 400 ପାର, ତା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, କୋଉଠି ନା କୋଉଠି ଏକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ପୁରା ସାରା ରାଜ୍ୟକୁ ବର୍ତ୍ତମାନ ଫୋକସରେ ରଖିଛି। ବିଶେଷ କରି ଆମେ ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱରର ଯୋଉ ସଂସଦୀୟ କ୍ଷେତ୍ର ରହିଛି ପ୍ରତାପ ଷଡ଼ଙ୍ଗୀଙ୍କ ସମେତ 7 ବିଧାୟକ ପ୍ରାର୍ଥୀ ମଧ୍ୟ ଆପଣ ଦେଖୁଛନ୍ତି ସେ ଗାଡ଼ିରେ ଅଛନ୍ତି ଏବଂ ଏଇଠୁ ରୋଡ ସୋ କରି ଏବଂ ବାଇକ୍ ରାଲି କରି ସିଧାସଳଖ ଯିବେ ଯୋଉ ମାହେଶ୍ୱରୀ ଭବନ ରହିଛି, ସହରର ମାହେଶ୍ୱରୀ ଭବନ, ଏବଂ ସେଠାରେ କାର୍ଯ୍ୟକର୍ତ୍ତାଙ୍କ ସମେତ ଯୋଉ 7 ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ସାଂସଦ ପ୍ରାର୍ଥୀ ସେମାନଙ୍କୁ ଗୁରୁ ମନ୍ତ୍ର ଦେବେ କି କୋଉଭଳି ଭାବେ ବାଲେଶ୍ୱରରେ 7ରୁ 7 ବିଧାୟକ ସିଟ୍ ଜିତି ହେବ ଏବଂ ସାଂସଦକୁ ଜିତା ଯାଇପାରିବ। ସେ ନେଇ କର୍ମୀ ଏବଂ ଯୋଉ ନେତାମାନେ ରହିଛନ୍ତି ସେମାନଙ୍କୁ, ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ଯେମିତି ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କଥା କହିବା ଏବଂ ଭୁବନେଶ୍ୱର ସାଂସଦ ଯିଏକି ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଚେହେରା ଏବଂ ତାଙ୍କ କଥା ସିଏ କଣ ଗୁରୁମନ୍ତ୍ର ଦେବେ ଏବଂ କଣ ରଣନୀତି ଆପଣେଇବେ ସେ ନେଇ ପୁରା ବିସ୍ତୃତ ଭାବେ ସେଠାରେ ଆଲୋଚନା ହେବ ଏବଂ ସେମାନେ ବୈଠକ ହେବ। ତା ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ଅଭିମୁଖେ 5 ଯୋଉ ତୁଙ୍ଗ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସେମାନେ କେନ୍ଦ୍ରାମୁଖୀ ଅଭିମୁଖେ ବାହାରିବେ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଯୋଉ କର୍ମକର୍ତ୍ତାଙ୍କ ମଧ୍ୟରେ ଯୋଉ ଜୋଶ ରହିଛି ତା କେମିତି ପ୍ରତିଫଳିତ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଅଛନ୍ତି ବା ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପ୍ରତି କେତେ ସମର୍ଥନ ରହୁଛି, ଇଏ କଥା ଆପଣ ଦେଖୁଛନ୍ତି। ଇଏ ଯୋଉ ବାଇକ୍ ରାଲି ଦେଖୁଛନ୍ତି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଏବଂ ମନମୋହନ ସାମଲ ରହିଛନ୍ତି। ସମସ୍ତେ ସମସ୍ତଙ୍କୁ ଅଭିବାଦନ ଦେଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ସେହି ସମୟକୁ ଅପେକ୍ଷା କି ଯୋଉ ସମୟରେ କି ଯୋଉ ମାହେଶ୍ୱରୀ ଭବନ ରହିଛି, ଯୋଉଠାରେ କର୍ମକର୍ତ୍ତା ମାନଙ୍କର ବୈଠକ ହବ ଏବଂ ଯୋଉ ତା ସହିତ ନେତା ଯୋଉମାନେ ରହିବେ, ବିଧାୟକ ପ୍ରାର୍ଥୀ ଯୋଉମାନେ ରହିବେ, ସେମାନଙ୍କୁ ମନ୍ତ୍ର ଦେବେ। କି ଗୁରୁ ମନ୍ତ୍ର ଦେଉଛନ୍ତି ଏବଂ ଆଗାମୀ ସାଧାରଣ ନିର୍ବାଚନ ଯୋଉ ରହିଛି, ସେ ନିର୍ବାଚନରେ କେମିତି ଏ ଗୁରୁ ମନ୍ତ୍ର ପ୍ରତିଫଳିତ ହବ, ଏ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ବା ଆଲୋଚନା ଗୋଟେ ପ୍ରକାର ହେଉଛି। ଆଉ ନିଶ୍ଚିତ ଭାବେ ଆମେ କହିପାରିବା, ଯୋଉଭଳି ଭାବେ କେନ୍ଦ୍ରୀୟ ନେତୃତ୍ୱଠାରୁ ଆରମ୍ଭ କରି ରାଜ୍ୟ ନେତୃତ୍ୱ ଯୋଉଭଳି ଭାବେ ଓଡ଼ିଶାକୁ ପୁରା ଫୋକସରେ ରଖିଛନ୍ତି କି ଓଡ଼ିଆ ଅସୁବିଧାର କଥା କୁହନ୍ତୁ ବା ଓଡ଼ିଶାର ଯୁବକମାନଙ୍କର ବେକାରୀ ସମସ୍ୟା କଥା କୁହନ୍ତୁ ବା ବିଭିନ୍ନ ଯୋଉ ଆବାସ ଯୋଜନା, ଘର ଦୁର୍ନୀତି କଥା କୁହନ୍ତୁ, କୋଭିଡ ସମୟରେ ଯୋଉ କୋଭିଡର କିଟ୍କୁ ନେଇକି ଯୋଉ କଟକଣା, ଏସବୁ କଥାକୁ ନିଶ୍ଚିତ ଭାବେ ଯୋଉ ତୁଙ୍ଗ ନେତାମାନେ ଆସିଛନ୍ତି, ସେଭଳିଆ ସବୁ ଇସ୍ୟୁକୁ ଆଲୋଚନା କରାଯିବ। ଏବଂ ଯୋଉଭଳି ଭାବେ ବିମୁଖ ହେଇଛନ୍ତି ବା ଲୋକମାନେ ଯୋଉଭଳିଆ ବିମୁଖ ହେଉଛନ୍ତି ଭାରତ ବିଜେଡିର ବିଜୁ ଜନତା ଦଳ ପ୍ରତି, ଇଏ ଗୁରୁମନ୍ତ୍ର ନିଶ୍ଚିତ ଭାବେ କୋଉଠି ନା କୋଉଠି ସେମାନେ କର୍ମକର୍ତ୍ତାକୁ ଏବଂ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ନିହାତି ଭାବେ ଦେବେ। ସେଥିପାଇଁ ଆପଣ ଦେଖୁଛନ୍ତି ଲୋକଙ୍କ ମଧ୍ୟରେ, କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ, ପ୍ରାର୍ଥୀମାନଙ୍କ ମଧ୍ୟରେ କୋଉଠି ନା କୋଉଠି ବେଶ ଉତ୍ସୁକତା ରହିଛି ଏବଂ ଅପେକ୍ଷା କେବଳ ସେ ଗୋଟିଏ କି ଯେ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ହାତ ହଲାଇ ରାସ୍ତାର ଆମ ସିଧାସଳଖ ନୋସିରୁ ବାହାରିଲା ପରେ ବର୍ତ୍ତମାନ ଆମେ ଯଦି କହିବା, ଯୋଉଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାଲେଶ୍ୱର ରହିଛି ଯେ ଶିଳ୍ପ ସଂସ୍ଥା ବନ୍ଦ। ଆପଣ ଜାଣିଥିବେ, ଏ ବିର୍ଲା ପାଖ ବିର୍ଲା ଟାୟାର ଯୋଉ ଅଛି, ସେ ରାସ୍ତା ଦେଇକି ବର୍ତ୍ତମାନ ଏ 5 ନେତାଙ୍କର ଯୋଉ ରାଲି ରହିଛି, ସେ ରାଲି ବର୍ତ୍ତମାନ ଅତିକ୍ରମ କରୁଛି। ତା ପରବର୍ତ୍ତୀ ସମୟରେ ସିଧା ବାମପଦା ଛକ ଯିବ, ବାମପଦା ଛକରୁ ରେମୁଣା ଗୋଲେଇ ଯୋଉ ଜାନୁଗଞ୍ଜ ଗୋଲେଇ ଛକ ରହିଛି ସେଠୁ ଯିବ। ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଭୀମପୁରା ଯୋଉ ଛକ ରହିଛି ସିଏ ଯିବ ଏବଂ ତା ସହିତ ସିଟି କ୍ଲିନିକ ଛକ ଏବଂ ସେଠି ଅତିକ୍ରମ କଲା ପରେ ତା ପରବର୍ତ୍ତୀ ସମୟରେ ଯୋଉ ମାହେଶ୍ୱରୀ ଭବନ ରହିଛି, ସେ ମାହେଶ୍ୱରୀ ଭବନରେ ସେଠାରେ ପହଞ୍ଚିବେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାକୁ ସେଠାରେ ରହିବେ। ଏବଂ ଏ 5 ତୁଙ୍ଗ ନେତା ଯେଉଁମାନେ ଆସିଛନ୍ତି, ଯୋଉ ଫୋକସ ରହିଛି, ମୋଦିଙ୍କର ଯୋଉ ସ୍ୱପ୍ନ ରହିଛି, ଓଡ଼ିଶାର କଣ ଡେଭଲପମେଣ୍ଟ ହେଇପାରେ, ଯୋଉ ସ୍ୱପ୍ନ ରହିଛି ଭାରତୀୟ ଜନତା ପାର୍ଟିର, ଏ କଥାକୁ କୋଉଠି ନା କୋଉଠି କାର୍ଯ୍ୟକର୍ତ୍ତା ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ବାଣ୍ଟିବେ ଏବଂ ଗୁରୁମନ୍ତ୍ର ଦେବେ କି 2024 ନିର୍ବାଚନ ଆମେ କୋଉଭଳି ଭାବେ ହାତେଇ ପାରିବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କରିପାରିବା। ନିଶ୍ଚିତ ଭାବେ ଏ କଥା କୋଉଠି ନା କୋଉଠି ସେ ସମସ୍ତ ପ୍ରାର୍ଥୀକୁ ଏବଂ ଜନସାଧାରଣଙ୍କୁ ଏବଂ ଯେଉଁମାନେ କର୍ମ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ଏସବୁ ମନ୍ତ୍ର ସେଠାରେ ଦେବେ। ଆଉ ତାହାକୁ ଶୁଣିବା ପାଇଁ ଆପଣ ଜାଣୁଛନ୍ତି, ଆପଣ ଦେଖୁଛନ୍ତି ପ୍ରବଳ ଗୁଳୁଗୁଳି, ଗରମ ଏବଂ ଖରା ସତ୍ତ୍ୱେ ଆପଣମାନେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯୋଉ କର୍ମୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଉତ୍ସାହ ପୁରା ଅଧିକ ଦେଖିବା ପାଇଁ ମିଳୁଛି।